ଭଣ୍ଡାରୀ ପୋଖରୀ ଆଖୁଆପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 ଉଦଯାପିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀର କୁମାର ତରାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଉତ୍ସବରେ ମୁଖ୍ୟ ଅତିଥି ଭାବେ ତହସିଲଦାର ସରୋଜକାନ୍ତ ନାୟକ, ସମ୍ମାନିତ ଅତିଥି ଭାବେ ବିଡିଓ ଦେବଦତ୍ତ ଦାସ, ମୁଖ୍ୟ ବକ୍ତା ଭାବେ ଘଟଗାଁ ବ୍ଲକ ସରକାରୀ ଶିକ୍ଷା ଅଧିକାରୀ ପୁରୁଷୋତ୍ତମ ଧଳ, ମଞ୍ଜୁଳା ନାୟକ, ନିମନ୍ତ୍ରିତ ଅତିଥି ସମାଜସେବୀ ଶରତ ଚନ୍ଦ୍ର ଜେନା, ଶିକ୍ଷା ସଂଯୋଜକ ପୁଷ୍ପକ ଚନ୍ଦ୍ର ଭାରତୀ, ପ୍ରଧାନ ଶିକ୍ଷକ ଅଜୟ କୁମାର ନନ୍ଦ ପ୍ରମୁଖ ଯୋଗଦେଇ ସୁରଭି ବିଦ୍ୟାର୍ଥୀଙ୍କ ଆତ୍ମିକ ଗୁଣ ସମୂହକୁ ବିକଶିତ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ବିଡିଓ ଅକ୍ଷୟ କୁମାର ଜେନା ଆଭିମୁଖ୍ୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷକ ଧନେଶ୍ୱର ସାହୁ ସ୍ୱାଗତ ଭାଷଣ ଓ ସିଆରସିସି କୈଳାସ ଚନ୍ଦ୍ର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ 17 ଗୋଟି କ୍ଲଷ୍ଟରରୁ ପ୍ରାୟ 340 ଜଣ ବିଦ୍ୟାର୍ଥୀ ଯୋଗ ଦେଇଥିଲେ। ସିଆରସିସି ରଞ୍ଜନ କୁମାର ମହାନ୍ତି, ବିକ୍ରମ ସୌରଭ ରାୟ, ଝୁନାରାଣୀ ସ୍ୱାଇଁ ଓ ଅଶୋକ ରାଉତଙ୍କ ସଂଯୋଜନାରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ପ୍ରବନ୍ଧ, ଗୀତ, ନୃତ୍ୟ, ଚିତ୍ରାଙ୍କନ, କୁଇଜ୍, ବକ୍ତୃତା ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ମାନପତ୍ର ଓ ଟ୍ରଫି ପ୍ରଦାନ ପୂର୍ବକ ପୁରସ୍କୃତ କରିଥିଲେ। ଆୟୋଜିତ ଉତ୍ସବକୁ ଶିକ୍ଷା ସଂଯୋଜକ ଉମାକାନ୍ତ ସାହୁ, ମଧୁସୂଦନ ମହାପାତ୍ର, ଦିଲ୍ଲୀପ କୁମାର ଓଝା, ବିନୋଦ ରାଉତ, ଚକ୍ରଧର ଜେନା, ଭଗବତ ରାଉତ, ସୁଧାକର ଧଳ, ପ୍ରଶାନ୍ତ କୁମାର ଜେନା, ଗୌରାଙ୍ଗ ନାଥ ପ୍ରମୁଖ ପରିଚାଳନା କରିଥିଲେ। ଭଣ୍ଡାରୀ ପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।